ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆପଣଙ୍କ ସମସ୍ତ, ସରି, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ପ୍ରିନ୍ସ ରିଟର୍ନରେ ବହୁତ ସାରା ସ୍ୱାଗତ। ଆଜି ଆମର ମନ ଦୁଃଖ, ଆଜି ମୋ ବାପା ପଳେଇଲେ ସକାଳୁ। ଏଇଥର ଗୋଟେ 5 ଦିନ ଖଣ୍ଡେ ରହିଛନ୍ତି। ମନଟା ଭାରି ଖରାପ କରିକି ଥିଲୁ। ଇଏ ତ କହିପାରିବେନି, ହେଲେ ବି ଯାହା ହେଲେ ବି ଟିକେ ଟିକେ ଖୋଜୁଛି। ବାପା କଲ୍ କରିଥିଲେ ଯେତେବେଳେ, ଦାଦା ଦାଦା ଡାକିଲା ବେଳକୁ ଏପଟ ସେପଟ ଏପଟ ସେପଟ ଖାଲି ଅନେଇ ହେଉଛି ଯେ କୋଉ ପଟେ ଅଛନ୍ତି ବୋଲି। ମୋତେ ବି ଭଲ ଲାଗୁନଥିଲା, ସେଥିପାଇଁ ଲେଙ୍କାକୁ କହିଲି, ଚାଲ, ଆମର ସବୁ ଜିନିଷର ଇଲାଜ ହଉଛି ଟିକେ ବୁଲାବୁଲି କରିଦେବା। ମନ ଭଲ ଲାଗୁନି, ଦେହ ଭଲ ଲାଗୁନି, କିଛି ମନେ ପଡୁଛି କିଛିଟା। ଆରେ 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 ଆରେ, କିଛିଟା ଦରକାର ହଉଛି। ସବୁ ଜିନିଷ ପାଇଁ ଆମର ଗୋଟିଏ ହିଁ ଚିକିତ୍ସା। ଚାଲ ବାହାରକୁ ଯିବା, ଟିକେ ବୁଲି ଦେଇକି ଚା ପାଣି ଟିକେ ପିଇ ଦେଇକି ପଳେଇ ଆସିବା। ତାପରେ ଏନର୍ଜି, ମୁଡ୍ ସବୁ ବୁଷ୍ଟଅପ୍ ହେଇଯିବ। ତାପରେ ଘରକୁ ଯାଇକି ପୁଣି ନର୍ମାଲ ଲାଇଫ୍ ଷ୍ଟାର୍ଟ କରିବା। ତ ଆମେ ଫାର୍ଷ୍ଟ ଆସିଛୁ ଗୋଟେ ଜାଗାକୁ। ସେଦିନ ଯେଉଁ ମୋର ସ୍କିନ୍ ଦେଖିବା ପାଇଁ ଆସିଥିଲି, ପିଗମେଣ୍ଟେସନର ମେଡ଼ିସିନଟା ନିଆ ହେଇନଥିଲା, କାହିଁକିନା ଲିଙ୍କାବୁଙ୍କର କୋରାପୁଟ ଯିବାର ଥିଲା, ହଡ଼ବଡ଼େଇକି ପଳେଇ ଯାଇଥିଲୁ। ମେଡ଼ିସିନ ସେଦିନ ପଇସା ନଥିଲା ପାଖରେ। ସେଇ ଜାଗାକୁ ଆସିଛୁ, ମେଡ଼ିସିନ ନେବୁ, ତାପରେ ମେଡ଼ିସିନ ନେଇକି ଆଉ ଗୋଟେ ଜାଗା ଯିବୁ। ପୁଣି ଲେଙ୍କାବୁଙ୍କର ଇଚ୍ଛା ହେଇଛି ଆଜି ଭେଜ୍ ଚାଉମିନ ଖାଇବାକୁ, ଚାଉମିନ ଖାଇବୁ ନା ମାମା? ତୁମେ କିସ ଖାଇବ? ତୁମେ କିସ ଖାଇବ? ବର୍ଷ ବର୍ଷ ଯେଉଁ ଏରିଆକୁ ଆମେ ଆସୁଥିଲୁ ଚା ପିଇବାକୁ, ଲେଙ୍କାବୁଙ୍କର ମୋର, ମନୋଜ ଭାଇ ଚା, ଯେଉଁ ବହୁତ ସାରା ପୁରୁଣା ବ୍ଲଗ ଯେଉଁମାନେ ଦେଖୁଥିବେ ଆମର ଦେଖିଥିବେ, ସେଇଠି ଯେଉଁ ଚେୟାର ସବୁ ପଡ଼ିଛି। କ'ଣ?
ତୁ ଏକ୍ସାଇଟେଡ ମାନେ ଧରି ଚାହୁଁଛି ଯେ ଏକାଥରେ ଖବକିରିଟା ଧଇଲା।
ଖାଇବାକୁ ଇଏ ହେଲାନି, ତାକୁ ଶୀଘ୍ର ଖାଇବାକୁ ଦେବା। This is ଅନ୍ୟାୟ, ଅନ୍ୟାୟ ହଉଛି ତା ପାଇଁ। ଆଉ ଭୋକ ହବନି ତା 6 ମାସ ହେଇ ହେଇ ଏ ମା।
ଆଁ କରିଦଉଛି ପାଟି।
ଏଇନା କଦଳୀ ଆଉ ସେଉ ନେଇକି ଯିବା।
ମୁଁ ଛୁଆ, ନାଇଁ ନାଇଁ ନାଇଁ।
ଆଉ ଇଚ୍ଛା ହବନି।
ଆମ ପରେ ଖାଇବି, ନିଜେ ହବନି।
ନାଇଁ, ଖାଇବାକୁ ଏମିତି ହଉଛି। କାଲି ପାଣି ଦେଖିକି ବି ଏମିତି ହଉଥିଲା ବିଚ୍ରେ।
ପ୍ରଭୁ।
ଧନ।
ଭଲସେ ଧର।
ମୁଁ ତା ର ର ର, ତମେ ଧର ଧର ଧର, ଟିକେ ଧର। ସେଇ ଜାଗାକୁ ଆସିଛୁ ଆମେ। ଏଠି ଗୋଟେ ଜାଗାରେ ଭେଜ୍ ଚାଉମିନ ମିଳେ। ଏଠି ସବୁ ଭେଜ୍ ଜିନିଷ, ଯେହେତୁ ଏଇଠି ସତ୍ସଙ୍ଗ ମନ୍ଦିରଟା ଅଛି, ଭେଜ୍ ଜିନିଷ ମିଳେ। ଲେଙ୍କାବୁଙ୍କର ଭାରି ଇଚ୍ଛା ଥିଲା, ଆଙ୍କର ଏଇ ଭେଜ୍ ଚାଉମିନଟା ବହୁତ ଟେଷ୍ଟି। ଆଉ ଏଇ ଜାଗାକୁ ଆମେ ଏଇଥିପାଇଁ ଆସୁନି, କାହିଁକିନା ମାହୋଲ ଏଠି ଖରାପ ହେଇଗଲାଣି, ଆଗରୁ ଯେମିତି ଗୋଟେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୋର ଚା ସାରିଗଲାଣି, କିନ୍ତୁ ପ୍ରିନ୍ସି ମ୍ୟାଡ଼ାମଙ୍କର ଚା ଏବେ ବି ଥୁଆ ହେଇଛି। ଗରମରୁ ଥଣ୍ଡା ଅବସ୍ଥାକୁ ପଳେଇ ଆସିଲାଣି, ପିଇ ପାରୁନି, କାରଣ ଝିଅକୁ ସେ କୋଳରେ ଧରିଛି। ଆମର ଗେଲୁ ମାମା ପୁରା ଶୋଇ ପଡ଼ିଛି ତା ସାଙ୍ଗରେ ଏମିତି ଯେ ତାକୁ ଡିଷ୍ଟର୍ବ କରିବା ପାଇଁ ବିଲକୁଲ ବି ଇଚ୍ଛା ହଉନି। ମୁଁ ପଛେ ଆଉ ଗୋଟେ ଚା ଆଣିଦେବି, କିନ୍ତୁ ତାକୁ ଡିଷ୍ଟର୍ବ କରିବାକୁ ଇଚ୍ଛା ହଉନି। ତୋର କିନ୍ତୁ ଚା ପିଇବାକୁ, ହଁ, ତୋର ଚା ପିଇବାକୁ ଇଚ୍ଛା ହେଲାଣି କି?
ଇଏ ଯୋଉ ଯେମିତିଆ ଶୋଇଛି, ଅଦ୍ଭୁତ ଶାନ୍ତି ଫିଲ୍ ହଉଛି।
ପୁରା ସେ ମସ୍ତ ହେଇଗଲା, କିନ୍ତୁ ସେଟିଂ ହେଇଛି। ମାମା।
ଦୁନିଆରେ ଶାନ୍ତି ପାଇବାର କେତେ ସାରା ମାର୍ଗ ଅଛି, ମୁଁ ଏଇଟା ବାଛିଲି।
ବାহ, ଗୌତମ ବୁଦ୍ଧ ନା।
କେତେ ଶାନ୍ତି ଫିଲ୍ ହଉଛି ଜାଣିଛ ନା?
ଭାଇ, ତାକୁ ଡିଷ୍ଟର୍ବ କରନା।
ଧନଟା ମୋ ସୁନା ମାମା।
ଦେଖିଲେ କେମିତି ଶୋଇଛି ସେ।
ମୋ ଗେଲୁ ମାମା, ମୋ ଗେଲୁ ମାମାଟା ଏଇଟା।
ଦେ, ମୁଁ ତାକୁ ଧରିଛି, ତୁ ସବୁ ଚା ପିଇଦେ, ହେଲା।
ଦେବାକୁ ଜମା ଇଚ୍ଛା ହଉନି। କେତେ ଭଲ ସେ ପୁରା ମସ୍ତ ଚିପକିକି ପୁରା ଶୋଇଛି। ତାର ଧଡ଼କନକୁ ମୋ ଧଡ଼କନ ଫିଲ୍ କରିପାରୁଛି।
ବାह।
आज दिल थोड़ा फिल्मी फिल्मी है।
ହୁଁ, ହଉ।
କେ
ତମେ ପୁରା ମା ଝିଅ ଏମିତି ସେଟିଂ ହେଇଯାଅ, ପୁରା ଡ୍ରେସ୍ ବି ମିଶି ଯାଉଛି, ବିଶ୍ୱାସ କର।
ତମେ ବି ମିଶିଛ, ଆମେ ତିନି ଜଣ ବ୍ଲାକ୍।
ହଁ।
ଆମ ତିନି ଜଣଙ୍କର ଫେଭରେଟ କଲର ବ୍ଲାକ୍, ମାନେ ଆଉଟଫିଟ୍ ଉପରେ ଆଉ କିଛି ନୁହଁ।
ବ୍ଲାକ୍ ବି, ହ୍ୱାଇଟ୍ ବି, ବ୍ଲୁ ବି।
ହେଲେ ଆମେ ବ୍ଲାକ୍ ବେଶୀ ପିନ୍ଧୁ। ଆଉ ଗୋଟେ ମଜା କଥା କହିବି ବ୍ଲାକ୍ ଉପରେ।
ସରି ଡିଷ୍ଟର୍ବିଂ।
ଚାଉମିନ ଆଉ ଚାହା ପିଇକି ଆମେ ସେଇଠୁ ଆସିଥିଲୁ ଟିକେ ହିନ୍ଦୁସ୍ତାନ ଜୁଏଲର୍ସ। ଏଇଠି ଗୋଟେ ଛୋଟ ଜିନିଷ ନେବାର ଥିଲା ପିକୁଲ ପାଇଁ। ପିକୁଲକୁ ଏଯାଏ ବାହାର ଖାଦ୍ୟ କିଛି ବି ଦିଆ ହେଇନି। ଆଉ ଏବେ ଜଷ୍ଟ ଷ୍ଟାର୍ଟ କରିବୁ ବୋଲି ଭାବୁଥିଲୁ, କିନ୍ତୁ ପାଗ ଖରାପ ରହିଲା ତ ଘର ଲୋକ ମନା କଲେ କି ଏ ଖରାପ ପାଗରେ ଷ୍ଟାର୍ଟ କରନି, ଟିକେ ଖରା ପାଗ ହଉ, ଟିକେ ପାଣିପାଗ ଭଲ ଦେଖିକି କୋଉଦିନ ଗୋଟେ ଦେଖିକି ବାହାର ଖାଦ୍ୟ ଟିକେ ଦେଇଦେବ ବୋଲି। ତ ଏଇଟା ତା ପାଇଁ ପ୍ରଥମ ଦିନ ଯୋଉ ଖୁଆଇବୁ ଯୋଉଦିନ, ସେଇ ଦିନ। ଆମର ତ ଏଇଟା ଆଙ୍କର ଏ ସେଲିବ୍ରେସନ ନାହିଁ। ଯୋଉ ଆମ ପଟରେ ପଶ୍ଚିମ ଓଡ଼ିଶାରେ ଯେମିତି ଭାତ ଖୁଆନି ବୋଲି କୁହନ୍ତି, ଆଙ୍କର ନାହିଁ, ଲେଙ୍କାବାବୁଙ୍କର ଏଇ ଫଙ୍କସନଟା ହୁଏନି ଅନ୍ନପ୍ରସନ୍ନ ବାଲା। କିନ୍ତୁ ଯେହେତୁ ବାହାର ଖାଦ୍ୟ ତାକୁ ଦେବୁ, ସେଥିପାଇଁ ଆମେ ଟିକେ ସ୍ପେଶିଆଲ କରିକି ସ୍ମୃତିରେ ରଖିବାକୁ ଚାହୁଁଥିଲୁ। ସେଥିପାଇଁ ଯାଇଥିଲୁ ଗୋଟେ ରୂପାର ଗିନା, ଛୋଟ ଗ୍ଲାସ ଗୋଟେ, ଛୋଟ ଚାମଚ ଗୋଟେ ଆଣିବା ପାଇଁ। ମାମା ସେ ସିଆଡ଼େ ପୁରା ବ୍ୟସ୍ତ ଆଉ ମୁଁ ଖାଇବି, ମୁଁ ପିଇବି ଭାବିକି। ଆଉ ଏଇଠି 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 ଏଇଠି।
କ'ଣ କରୁଛ?
ଭିଡ଼ିଓ ପୁଣି 2 ଦିନ ପରେ କଣ୍ଟିନ୍ୟୁ କରୁଛି। ଆକ୍ଚୁଆଲି ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ଟିକେ କିଣାକିଣି କରିବାକୁ ମାର୍କେଟ ବିଲ୍ଡିଂ ଯାଇଥିଲୁ।
ସ୍କୁଲର ପ୍ରଥମ ଛତା ମାମା ପିକୁଲୁ। ଆରେ ଆରେ, ହଁ, ବ୍ଲଗ୍ ମୁଁ ନେକ୍ସଟ ଦିନ ପୁଣି କଣ୍ଟିନ୍ୟୁ କରୁଛି। ଏଇଠି ମାମା ଉଠିଗଲା, ଏଇଠି ଧନ ଲିପଷ୍ଟିକ୍। ନେକ୍ସଟ ଦିନ କଣ୍ଟିନ୍ୟୁ କରୁଛି। ସନ୍ଧ୍ୟାବେଳେ ଆସିଛୁ ଆମେ ପୁଣି ମାର୍କେଟ ବିଲ୍ଡିଂ ଦେଖିବା ଜିନିଷ।
କିଛି ଦିନ ଭିତରେ ଆମର ଗୋଟେ ଜାଗାକୁ ଯିବାର ଅଛି, ସେଇଥିପାଇଁ କିଛି କିଣାକିଣି କରିବାର ଥିଲା। ମୋର କିଛିଟା କସ୍ମେଟିକ୍ସ ନେବାର ଥିଲା ଆଉ କିଛି ଡ୍ରେସ୍ ବି ନେବାର ଥିଲା। ଲେଙ୍କା ବୋଉ ବି ଯଦି କ'ଣ କିଣାକିଣି କରିବେ, କିଣିବେ। ଆଉ କଲେଜ ପିଲା ଭଳିଆ ବ୍ୟାଗକୁ ଆଗରେ ରଖିକି ସପିଂ କରୁଛି, କାହିଁକି ନା ବିଗତ କିଛି ଦିନ ମାସ ପୂର୍ବେ ଏଇ ବ୍ୟାଗରେ ମୋର ପଛପଟେ ଥିଲା, ମୋର ଗୋଟେ କିମତି ଜିନିଷ ଚୋରି ହେଇଯାଇଥିଲା। ସେଥିପାଇଁ ସେଦିନଠୁ ମୋତେ ଏଇ ବ୍ୟାଗଟା ପଛପଟରେ ପକେଇବାକୁ ଭାରି ଡର। ଆଉ ବର୍ଷା ବି ହେଉଥିଲା, ତା ସାଙ୍ଗରେ ଏବେ ମୋବାଇଲ ସୁଟିଂ, ଦୁଇଟା ମୋବାଇଲ, ଗୋଟେ କଥା ହେବା ମୋବାଇଲ ଗୋଟେ ଆଉ ଗୋଟେ ସୁଟିଂ ବାଲା ମୋବାଇଲ, ତ ସଡନ୍ ପଛପଟରୁ ବାହାର କରିବା ଅସୁବିଧା। ସେଥିପାଇଁ ବ୍ୟାଗଟା ପଛପଟରେ ଥିଲେ ମୋତେ ସୁବିଧା। ସେଇଠି କିଛି କିଛି ଛୋଟ ମୋଟ ଜିନିଷ କିଣାକିଣି କରିକି ଭିତରକୁ ଯାଇଥିଲୁ। ଏଇଠୁ ମୁଁ ସବୁବେଳେ ଲେଗିଙ୍ଗସ୍ କି ଆଙ୍କଲ୍ ଲେନ୍ଥ ବାଲା ପ୍ୟାଣ୍ଟ, ଷ୍ଟ୍ରେଟ୍ ପ୍ୟାଣ୍ଟ, କଟନ୍ ଚୁନି ଯେତେବେଳେ ଦରକାର ହେବ, ଏ ଗୋଟେ ଦୋକାନରୁ ମୁଁ ନିଏ। ଭଲ ଜିନିଷ ଭଲ ଦାମରେ ରଖନ୍ତି। ତ ମୋତେ ଗୋଟେ ବ୍ଲାକ୍ର କଟନ୍ ଚୁନରି ଦରକାର ଥିଲା, ଯେଉଁ ଯିବାର ଅଛି ସେଇଠି ଗୋଟେ ଡ୍ରେସ୍ରେ ମୋତେ ୱେର୍ କରିବାର ଥିଲା, ତ ଏଇଠି ଆସିଥିଲୁ।
କି ଗୋଟେ ହାତରେ ସମ୍ଭାଳିବନି ରେ, ଏମିତି ପଛକୁ ପଳଉଛି।
ତାପରେ ଯାଇଥିଲୁ ଟିକେ ଫ୍ୟାସନ୍ ସିଟି। ଲେଙ୍କାବାବୁଙ୍କର ଗୋଟେ ପ୍ୟାଣ୍ଟ ନେବାର ଥିଲା। ଫ୍ୟାସନ୍ ସିଟି ଆଗରୁ ବହୁତ ଆସିଥିଲି ମୁଁ। ଏଠି ଭଲ ସବୁ ଫେଷ୍ଟିଭ ୱେର୍ ଗୁଡ଼ା ରଖୁଥିଲି, କିନ୍ତୁ ମଝିରେ ରଖିବା ବନ୍ଦ କରିଦେଇଥିଲେ, ସେଥିପାଇଁ ମୁଁ ଆସୁନଥିଲି। କିନ୍ତୁ ଆଜି ଲେଙ୍କାବାବୁଙ୍କ ପାଇଁ ଆସିଲା ବେଳକୁ ଆଉ ଝିଅକୁ ନେଇକି ଉପରକୁ ଯିବାକୁ ପଡ଼ିବ। ଏଠି ମାନେ ପାହାଚରେ ହିଁ ଯିବାକୁ ପଡ଼େ। ତ ଦେଖିଲି ଫେଷ୍ଟିଭ ୱେର୍ ପୁଣି ବହୁତ ଦିନ ପରେ ଭଲ ରଖିଛନ୍ତି। ଆଉ ଏଇଟା ଝିଅର ପ୍ରଥମ ସପିଂ ମଲ୍ ବୁଲା। ଆଉ ଏଇଠି ମୋତେ ଭଲ ଲାଗିଲା ଦୁଇଟା ଡ୍ରେସ୍ ମୁଁ ନେଇଛି, ଆଗକୁ ଆପଣମାନଙ୍କୁ ଦେଖେଇବି। ଗୋଟେ ଅନାରକଲି କୁର୍ତ୍ତା ନେଇଛି ଆଉ ଗୋଟେ କୋଟ୍ ସେଟ୍ ନେଇଛି।
ହଁ, ଜୁନିୟର ଲେଙ୍କା ଆଣ୍ଡ ମିସେସ୍ ଲେଙ୍କା ବୁଲି ବୁଲି ସପିଂ କରୁଛନ୍ତି।
ଆଜି ଝିଅର ଫାର୍ଷ୍ଟ ଟାଇମ୍ ମଲ୍ ଆସିବା।
ହଁ।
ମତେ ଗୋଟେ ଡ୍ରେସଟା ଭଲ ଲାଗୁଛି, ଦେଖିଲ।
ଭଲ ଲାଗୁଛି?
ହଁ, ଏ ସ୍ଲିଭ୍ ବି ଅଛି।
ନଉନୁ।
ଭଲ ଲାଗୁଛି, ଫେଷ୍ଟିଭ ୱେର୍ ଟାଇପ୍ର ଲାଗୁଛି।
ହଁ।
ଭଲ ଲାଗୁଛି କି?
ମୋତେ ଭଲ ଲାଗୁଛି।
ମୁଁ
କଲର୍ ବାକି ତୋ ଚଏସ୍, ମୋର କିଛି କହିବାର ନାହିଁ। ମୋତେ ଏଇଟା ବି ଜେଣ୍ଟେଲ୍ ଲାଗୁଛି।
ହଁ, ମତେ ଏଇ କଲର୍। ଭଲ ଲାଗୁଛି। ସିଆଡ଼େ ଗଲେ ପିନ୍ଧିବି, ବୁଲାବୁଲି କରିବାକୁ ଗଲେ। ଲମ୍ବା ବି ଅଛି ନା।
ଆଉ ଟିକେ ପଛକୁ ଜାନା, ଦେଖିବା ଲାଇଟ୍ରେ କେମିତି ଆସୁଛି। ହଁ, ଭଲ ଆସୁଛି ମାମା। ଇଏ ରେ।
ବଚ୍ଚୁକୁ ଧର, ମୁଁ ଟିକେ ଦେଖିଦିଏ ମୋର।
ହଁ, ଚାଲ, ବଢ଼ିଆ କଲେକ୍ସନ୍ ଅଛି, ଦେଖିଦେ ତା ଭିତରୁ ହେଲା।
ଭଲ ଅଛି ଏଥର। ରିମ ଝିମ ଗିରେ ସାବନ। ମଜା ଲାଗୁଛି କି ନା ଆଉ?
କିଏ?
ମଜା ଲାଗୁନି?
ତୁ ତ।
ନାଇଁ, ଆମେ ତିନି ଜଣ।
ଓହୋ, ମୁଁ କହିଲି ମଜା ନଉଛି ବୋଲି ଲାଗୁଛି ନା।
ମଜା ଲାଗୁଛି।
ଏ ବାପରେ, ମଜା ଲାଗିଲା ଆଜି।
Thank you Lenka. ଆଉ ୱାନ୍ ପ୍ଲସ୍ ନାହିଁ, ମୁଁ ବର୍ଷାରେ ବି ସୁଟିଂ କରିପାରୁଛି।
ଆରାମସେ, କିଛି ନାହିଁ, ୱାଟର ପ୍ରୁଫ୍।
ୱାଟର ମାମା ଅନା ଟିକେ, ମାମା କି ଦେଖ, ମାମାକୁ। ଏଇଠି, ଏଇଠି, ଏଇଠି।
କାଲି ରାତିରେ ଲେଟ୍ରେ ଆସିଥିଲୁ, ସେଥିପାଇଁ ଜିନିଷ କିଛି ଦେଖେଇ ନଥିଲି। ଆଜି ପୁଣି ନେକ୍ସଟ ଦିନ ସକାଳେ ଯାହା ସବୁ ସପିଂ କରିକି ଆଣିଥିଲି, ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଆଣିଥିଲି ହିନ୍ଦୁସ୍ତାନ ଜୁଏଲରରୁ ଗୋଟେ ଛୋଟ ରୂପାର ଗିନା, ପୁରା ଚୁଇଁଟା, ଆଉ ଗୋଟେ ଛୋଟ କୁନି କ୍ୟୁଟ୍ ଗ୍ଲାସ୍ ଗୋଟେ, ଆଉ ଗୋଟେ ତାଠୁ ବି ଆହୁରି କ୍ୟୁଟେଷ୍ଟ ଚାମଚ ଗୋଟେ। ଆଉ ଏତିକିକୁ 16,000 ଟଙ୍କା। ମାନେ ରୂପା ବି କେଉଁ ରେଟ୍ରେ ବଢ଼ୁଛି, କିନ୍ତୁ ରୂପାର ଏକ୍ସଚେଞ୍ଜ ପ୍ରାଇସ୍ ସିଏ କହିଲେ କି 50%, ସେଥିପାଇଁ ବାଧିଲା ଲେଙ୍କାକୁ। ସେଥିପାଇଁ କେବେ ବି ରୂପା କିଣିକି ରଖିବାକୁ ପସନ୍ଦ କରନ୍ତିନି, କାହିଁକିନା ଲସ୍ରେ ରହିବ। ମୋତେ କହିଲେ ଏଇଟା ୱାନ୍ ଟାଇମ୍ ୟୁଜ୍, ଥରେ ଖାଇବ ଆଉ ରଖାଯିବ। କିନ୍ତୁ ପ୍ରଥମ ଥର ଯେହେତୁ ଖାଇବ, ସ୍ପେଶିଆଲ କରିବାକୁ ଇଚ୍ଛା ଥିଲା, ସେଥିପାଇଁ ନେଇ ଆସିଲି। ଆଉ ଏଇଟା ଆସିଥିଲା ମୋର ଯେଉଁ କଟନ୍ ଚୁନରି ଗୋଟେ ବ୍ଲାକ୍ କଲର୍, ଆଉ ଗୋଟେ ହ୍ୱାଇଟ୍ କଲର୍ର ଷ୍ଟଲ୍ ଆଣିଥିଲି। ମାର୍କେଟ ବିଲ୍ଡିଂରେ ଷ୍ଟଲ୍ ଭଲ ମିଳେ କମ୍ ଟଙ୍କାରେ। ଏଇଟା 100 ଟଙ୍କା ମାତ୍ର। ଆଉ ଯେଉଁ ବ୍ଲାକ୍ ଚୁନରି କଟନ୍ଟା, ସେଇଟା 150 ଟଙ୍କା। କଟନ୍ ଷ୍ଟଲ୍ ଗୁଡ଼ା ଏଇଠି ଆମେ କେତେ 2011ରୁ କିଣି ଆସୁଛୁ, ଭଲ ଭଲ ମିଳେ ସବୁବେଳେ। ହ୍ୱାଇଟ୍ରେ ଟିକେ ଟିକେ ବ୍ଲାକ୍ ଅଛି, ଫୁଲ ଛୋଟ ଛୋଟଟା।
ଆଉ ତା ସାଙ୍ଗକୁ ଏଇଟା ଯୋଉ କୁର୍ତ୍ତି ଦେଖୁଥିଲି, ଅନାରକଲି କୁର୍ତ୍ତି ଗୋଟେ କ୍ରିମ୍ କଲର୍ର ଅଛି, ବହୁତ ବଢ଼ିଆ ଲାଗୁଥିଲା। ଆଉ ତାର ମ୍ୟାଚିଂ ଚୁନରି ଆଉ ପ୍ୟାଣ୍ଟ ଅଲରେଡ଼ି ମୋ ପାଖରେ ଥିଲା ବୋଲି ବି ଆଣି ପକେଇଲି। ଆଉ ଏଇଟା ଗୋଟେ ପର୍ପଲ୍ କଲର୍ର କୋର୍ଡ ସେଟ୍, ଦୁଇଟା ରବର ବ୍ୟାଣ୍ଡ। ଆଉ ଝିଅର ତ ଏତିକି ଆସିଛି। ଆଉ ମୋର ଛୋଟ ମୋଟ ଜିନିଷ ଆସିଛି, ବିନ୍ଦି, ଲିପଷ୍ଟିକ୍ ଆଉ ଗୋଟେ କ୍ଲଚର୍। ଏଇ ବ୍ଲଗ୍ଟା ଟିକେ ନଏଜି ଶୁଭୁଥିବ।